ବାତ୍ୟା ପରେ ବନ୍ୟା ଅନେକ ଜିଲ୍ଲାରେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ବିପର୍ଯ୍ୟୟ ମୁକାବିଲା କରିବାରେ ରାଜ୍ୟ ସରକାର ବିଫଳ ହୋଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି। ଏଥିସହିତ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ଜିରୋ କାଜୁଆଲିଟି ପ୍ରଚାର ସର୍ବସ୍ୱ ହୋଇଛି। ଖାମଖିଆଲ ଭାବରେ ବିପର୍ଯ୍ୟୟ ପରିଚାଳନା କରାଯାଉଥିବାରୁ ଲୋକମାନେ ଦୁର୍ଦ୍ଦଶା ଭୋଗୁଛନ୍ତି, ଏକଥା କହିଛନ୍ତି ଧର୍ମେନ୍ଦ୍ର। ତେବେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ବହୁ ଆଗରୁ ସତର୍କ କରିଥିଲେ ମଧ୍ୟ ପ୍ରସ୍ତୁତି ଏବଂ ପରିଚାଳନାରେ ସରକାର ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବାତ୍ୟା ଏବଂ ବନ୍ୟା ପରିଚାଳନା ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିଜେପିର ନେତା। ବନ୍ୟା ନେଇ ଲୋକଙ୍କୁ ଆଗୁଆ ସତର୍କତା କରାଯାଇନଥିଲା, ଯାହାଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏ ଦୁର୍ଦ୍ଦଶା ପାଇଁ ସରକାରଙ୍କୁ ଦାୟୀ କରିବା ସହିତ ଲୋକଙ୍କ ପାଖରେ ଠିକ୍ ସମୟରେ ରିଲିଫ୍ ପହଞ୍ଚିନଥିବା ବୋଲି ବିଜେପି ଅଭିଯୋଗ କରିଛି। ବନ୍ୟା ଜଳରେ ଲୋକେ ଦୁର୍ଦ୍ଦଶା ଭୋଗୁଥିବା ବେଳେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପର୍ଯ୍ୟାପ୍ତ ବୋଟ ପଠାଯାଇନଥିଲା। ଏମିତିକି ବିପର୍ଯ୍ୟୟ ପରିଚାଳନା କରିବାରେ ରାଜ୍ୟ ସରକାର ଫେଲ୍ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ବିଜେପି ମୁଖପାତ୍ର ସମୀର ମହାନ୍ତି କହିଛନ୍ତି।
ବର୍ଷା ହେବାର ପୂର୍ବ ଅନୁମାନ ଥିବା ସତ୍ତ୍ୱେ ଯେଉଁଭଳି ଭାବରେ କୌଣସି ପ୍ରକାର ପୂର୍ବର ବ୍ୟବସ୍ଥା କରାଗଲା ନାହିଁ, କେବଳ ସଚିବାଳୟରେ ରିଭ୍ୟୁ ମିଟିଂ ଏବଂ ଇଲେକ୍ଟ୍ରୋନିକ୍ସ ବୋର୍ଡ ମାଧ୍ୟମରେ ଷ୍ଟର୍ମ କୋଉ ପଟକୁ ଯାଉଛି ତାକୁ ହିଁ ଦେଖେଇଲେ। କୌଣସି ପ୍ରକାର ସେଠି ପୂର୍ବାନୁମାନ ଥିବା ସତ୍ତ୍ୱେ କୌଣସି ପୂର୍ବ ସୂଚନା ଦେଲେ ନାହିଁ ଆସ୍କା ସହରରେ କିମ୍ବା ଜନସାଧାରଣଙ୍କୁ ଜଣେଇଲେ ନାହିଁ, ଯାହାଫଳରେ ବ୍ୟାପକ ଧନଜୀବନ କ୍ଷତି ହେଲା। ଏଥିରେ ମଧ୍ୟ ଜଳସେଚନ ବିଭାଗର ସମ୍ପୂର୍ଣ୍ଣ ଦୁର୍ନୀତିର ଗନ୍ଧ ବାରି ହେଉଛି। ପିସି ଏଥିରେ ଓତପ୍ରୋତ ଭାବେ ଜଡ଼ିତ ଅଛି।
ବାଲେଶ୍ୱରରେ ଧୀରେ ଧୀରେ ବନ୍ୟା ପରିସ୍ଥିତି ସୁଧୁରୁଛି। ନଦୀର ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବିପଦ ସଂକେତ ତଳକୁ ଖସିଛି। ଜଳକା ନଦୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ଜଳସ୍ତର କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ତେଣୁ ଶୀଘ୍ର ସ୍ଥିତି ସ୍ୱାଭାବିକ ହୋଇଯିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଏବେ ବି କିଛି ତଳିଆ ଅଞ୍ଚଳରେ ପାଣି ଜମି ରହିଛି, ଯାହାକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେବେ ଲଗାଣ ବର୍ଷା ଯୋଗୁଁ ନୟାଗଡ଼ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଜିଲ୍ଲାର ନୂଆଗାଁ, ଦଶପଲ୍ଲା, ଗଣିଆ, ଖଣ୍ଡପଡ଼ା, ଭାପୁର, ରଣପୁର, ଓଡ଼ଗାଁ ସମେତ ନୟାଗଡ଼ ବ୍ଲକର ଅନେକ ଚାଷ ଜମିରେ ବନ୍ୟା ପାଣି ମାଡ଼ିଯିବାରୁ ଧାନ ଏବଂ ପନିପରିବା ଫସଲ ନଷ୍ଟ ହୋଇଯାଇଛି। 3 ଦିନ ହେଲା ବନ୍ୟା ପାଣି ଧାନ ଜମିରେ ମାଡ଼ି ରହିଥିବାରୁ ଧାନ ଗଛ ପଚି ନଷ୍ଟ ହୋଇଛି। ଜିଲ୍ଲାର ହଜାର ହଜାର ହେକ୍ଟର ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଗୋଟେ ଗୋଟେ ଧାନ ବାହାରୁଥିଲା, ଗୋଟେ ଫୁଲ ଉଡ଼ଉଥିଲା, କଣ୍ଟା ହେଉଥିଲା, ସବୁ ପାଣି ପଶିଗଲା ପରେ ଆଉ କିଛି ଧାନ ଆଦା ହେବନି, ସେ ସବୁ ମାନେ ମାଟିରେ ମିଶିଯିବ ହେଇକି। ନା, ଏପର୍ଯ୍ୟନ୍ତ କେହି ଆସିବାର ନାହାନ୍ତି କି ଆମେ ନାହିଁ। ଆମେ ଚାହୁଁଛୁ ଯେ କେମିତି ଯେତେ ଶୀଘ୍ର ପାଇବେ ସରକାର ଆମକୁ କିଛି ଆସିକି ତଦନ୍ତ କରିକି ଆମକୁ ସାହାଯ୍ୟ ଟିକେ ଦରକାର।
ଆଜ୍ଞା, ରବି ଫସଲରେ ପୋଟଳ ଆଉ ଝୁଲଣ, ଜହ୍ନି, ବାଇଗଣ ସବୁ ଆଜ୍ଞା କ୍ଷତି ହେଇଛି। ହଁ ଆଜ୍ଞା, ସବୁ ନା ଧାନ ବି ଯାଇଛି ଆଜ୍ଞା। ଆଜ୍ଞା, ସରକାରରୁ କ'ଣ ଆମକୁ ସାହାଯ୍ୟ ହେଲା? ଆମେ ଗରିବ ଲୋକ, ସବୁ ଅନ୍ତଃ ସବୁ କ୍ଷତିପୂରଣ ହେଇଗଲା, ଆପଣ କ'ଣ ଆମକୁ ସାହାଯ୍ୟ ମିଳିବ?
ଘାଟିରେ ଧସିଲା ମାଟି ଅତଡ଼ା। ନୟାଗଡ଼ ଦଶପଲ୍ଲା ବାଣୀବିରି ଘାଟିରେ ଧସିଲା ମାଟି ଅତଡ଼ା। ମାଟି ଅତଡ଼ା ଧସିବାରୁ ଖୋର୍ଦ୍ଧା ବଲାଙ୍ଗୀର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଗତ ଏକ ମାସ ଭିତରେ 5 ଥର ଧସିଲାଣି ମାଟି ଅତଡ଼ା।